Hey friends, welcome to Jobshare News. ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଓଜେଇ ତରଫରୁ ଗୋଟିଏ ନୂଆ ନୋଟିସ୍ ଆଜି ଜାରି କରାଯାଇଛି। ଦେଖନ୍ତୁ, ବି କ୍ୟାଟ୍ ଆପଣଙ୍କର ରହିଛି, ବି କ୍ୟାଟ୍ର ଇନଷ୍ଟ୍ରକ୍ସନ୍ ବୋଲି ଗୋଟେ ନୋଟିସ୍ଟି ଆପଣଙ୍କର ଜାରି କରାଯାଇଛି। ତେବେ ଏଇ ନୋଟିସ୍ରେ କ'ଣ ରହିଛି, ତା'ର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଭିଡ଼ିଓ ଗୁଡ଼ିକ ଲାଇକ୍ କରୁନାହାନ୍ତି। ଆପଣଙ୍କୁ ଅନୁରୋଧ ଯେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଏଫର୍ଟକୁ ଆପ୍ରିସିଏଟ୍ କରିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ବି କ୍ୟାଟ୍ ଅର୍ଥାତ୍ ଆପଣଙ୍କର Bachelor in Cinematic Art and Technology form G ବୋଲି ଏଇ ନୋଟିସ୍ଟି ଆପଣଙ୍କର ରହିଅଛି। ଏଇ ଫର୍ମରେ ଆପଣ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମନେ ଆଉ ଗୋଟିଏ ପିଡିଏଫ୍ଟି ଓପନ୍ ହେଇଯିବ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ମେନସନ୍ କରାଯାଇଛି instruction for filling and submission of the online application for Bachelor in Cinematic Art and Technology Form G. The candidates are required to apply only online Form G as per the instruction proceeded detail in information brochure OJEE 2021 and instruction for filling online application form that they are uploaded in their website. ଅର୍ଥାତ୍ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଫର୍ମ ଜି ଅର୍ଥାତ୍ ଆପଣଙ୍କର Bachelor in Cinematic Art and ଟେକ୍ନୋଲୋଜିରେ ଆପ୍ଲାଏ କରିବା ପାଇଁ, ସେମାନେ ଯାଇକି ପ୍ରଥମେ ଇନଫର୍ମେସନ୍ ବ୍ରୋଚର୍ଟି ପଢ଼ି ନିଅନ୍ତୁ, ତାପରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଏଠାରେ ଆପଣଙ୍କର ମେନସନ୍ କରାଯାଇଛି। କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆମେ ଏଠି ଏବେ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ସିନେମାଟୋଗ୍ରାଫି ଆପଣଙ୍କ ଯେଉଁ ରହିଛି, ସେଥିପାଇଁ ଆପଣଙ୍କର passed or appearing in 2021 intermediate 10th plus two in science from CHSE Odisha, CBSE, ICSE, other state board in any equivalent recognized by CHSE. ଅର୍ଥାତ୍ 2021ରେ ଆପଣମାନେ ଆପିୟର କରିଥିବା ଦରକାର 10th plus two science from CHSE board କିମ୍ବା CBSE board କିମ୍ବା ICSE board, other state board, any equivalent recognized by CHSE। ଏତିକି ଆପଣମାନେ ଆପିୟର କରିଥିବା ଦରକାର। ତେବେ ଏଠାରେ ମେନସନ୍ କରୁଛି ଯେ ସେ 2021ରେ ଆପଣମାନେ ଆପିୟର କରିଥିବା ଦରକାର। ତାପରେ ଦେଖନ୍ତୁ, sound recording and sound designing ପାଇଁ ଆପଣଙ୍କର passed or appearing in 2021 intermediate 10th plus two in social science, sorry, ଆପଣଙ୍କ in science from CHSE Odisha, CBSE, ICSE, other state board, any equivalent recognized university, same ରହିଅଛି। ଆଉ ଫିଲ୍ମ ଏଡ଼ିଟିଂ ଯେଉଁ ରହିଛି, ତାହା ପାଇଁ ମଧ୍ୟ ଆପଣଙ୍କର ସେମ୍ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଇସବୁ ଏବ୍ରିଭିଏସନ୍ ଗୁଡ଼ିକ ଦିଆଯାଇଛି, ଯାହାକୁ ପଢ଼ିବା ଆମ ଦରକାର ନାହିଁ। ତାପରେ ଦେଖନ୍ତୁ, ପ୍ୟାଟର୍ନ ଆଣ୍ଡ ସିଲାବସ୍ କ'ଣ ରହିଛି ଆମେ ଦେଖିବା। The entrance exam will be conducted in computer based test, CBT ମୋଡ଼୍ରେ ଆପଣଙ୍କ ଅନଲାଇନ୍ ଏକ୍ଜାମ୍, ସରି, ଆପଣଙ୍କର ଏକ୍ଜାମିନେସନ୍ଟି କରାଯିବ। ଯେପରିକି ଓଜେଇ ଏକ୍ଜାମ୍ଟି ଆପଣଙ୍କ କରାଯାଏ, ସେଇ CBT ମୋଡ଼୍ରେ ଆପଣଙ୍କର କରାଯିବ। There will be two examination in two shifts, each other will be duration of 1 hour each. ଦେଖନ୍ତୁ, ସିଫ୍ଟ ୱାନ୍ରେ ଆପଣଙ୍କର ସାଉଣ୍ଡ ରେକର୍ଡ଼ିଂ ପାଇଁ ଆପଣଙ୍କର ସବଜେକ୍ଟ ରହିଛି physics, chemistry, mathematics and English. The syllabus will be same of the syllabus of plus two science HSC Odisha. ତାପରେ ସିଫ୍ଟ ଟୁ ଏକ୍ଜାମିନେସନ୍ ଆପଣଙ୍କର ଫିଲ୍ମ ଏଡ଼ିଟିଂ ପାଇଁ ରହିଅଛି। ଦେଖନ୍ତୁ, subject will be English, everyday science, general knowledge and reasoning. ଏତିକି ଆପଣଙ୍କର ରହିଅଛି। Merit list drawn from examination one will be used for admission to cinematography, sound recording and sound designing. ଆଉ ମେରିଟ୍ ଲିଷ୍ଟ ସରି ଆପଣଙ୍କ ଯେଉଁ ରହିଛି ଏକ୍ଜାମିନେସନ୍ ଟୁଟି ଆପଣଙ୍କର ଫିଲ୍ମ ଏଡ଼ିଟିଂ ପାଇଁ ଆପଣଙ୍କୁ କନସିଡର କରାଯିବ। ତାପରେ ଯେଉଁମାନେ ବି ଜେଇଇ ମେନ୍ ଏକ୍ଜାମ୍ରେ ର୍ୟାଙ୍କ କାର୍ଡ଼ ୟୁଜ୍ କରିକି ବି ସେମାନେ ଆଡ଼ମିସନ୍ କରିପାରିବେ ବିନା ୱିଦାଉଟ୍ ଓଜେଇ ଏକ୍ଜାମ୍ ଦେଇକି। ତ ଫ୍ରେଣ୍ଡସ୍, ଏତିକି ଡିଟେଲ୍ସ ରହିଥିଲା ଏହି ନୋଟିସ୍ଟିରେ। ଭିଡ଼ିଓଟି ଭଲ ଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ thank you ଆଉ ଗୁଡ୍ ବାଏ।